ରାଜ୍ୟର କୃଷି କ୍ଷେତ୍ର ପାଇଁ ଶୁଭ ସଂକେତ। ଧାନ ସଂଗ୍ରହରେ ବଢୁଛି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କର ଚାଷୀ କଲ୍ୟାଣକାରୀ କାଳିଆ ଯୋଜନାର ସଫଳ ରୂପାୟନ ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ଧାନ ଉତ୍ପାଦନରେ ଆତ୍ମନିର୍ଭର ହେଉଥିବା ଦେଖିବାକୁ ମିଳୁଛି। କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି, ଯାହାର ସିଧାସଳଖ ଲାଭ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କର ଆର୍ଥିକ ବିକାଶ ଉପରେ ପଡ଼ିଛି। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଉଦ୍ୟମରେ ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ଶସ୍ୟ ଋଣ ପ୍ରଦାନ କରାଯିବା ସହ କାଳିଆ ଯୋଜନାର ସବସିଡି ମିଳୁଛି। ଫଳରେ ରାଜ୍ୟରେ ଉତ୍ପାଦନ କ୍ଷମତା ବଢ଼ିବା ସହ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟାରେ ଉଲ୍ଲେଖନୀୟ ବୃଦ୍ଧି ଦେଖାଯାଇଛି। ଖରିଫ ଧାନ ସଂଗ୍ରହ ତଥ୍ୟ ଅନୁଯାୟୀ 2021-22 ବର୍ଷରେ ରାଜ୍ୟର 4,70,000 କ୍ଷୁଦ୍ର ଚାଷୀ ସରକାରଙ୍କୁ ଧାନ ବିକ୍ରି କରିଥିବା ବେଳେ 2022-23ରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 5,23,000ରେ ପହଞ୍ଚିଛି। ସେହିଭଳି ନାମମାତ୍ର ଚାଷୀଙ୍କ ସଂଖ୍ୟା ସମାନ ବର୍ଷରେ 6,22,000ରୁ ବୃଦ୍ଧି ହୋଇ 7,65,000ରେ ପହଞ୍ଚିଛି। ତେବେ ଏହି ପ୍ରତିଶତ ରବି ଧାନ ସଂଗ୍ରହରେ ଆହୁରି ବଢ଼ିବ ବୋଲି ସମବାୟ ବିଭାଗ ତରଫରୁ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।